ବିରୋଧୀ ପାଇଁ ପ୍ରସ୍ତୁତ ବିଜେଡି। ରାଜ୍ୟସଭାରେ ଦିଆଯିବ କଡ଼ା ଟକ୍କର। ରାଜ୍ୟ ସ୍ୱାର୍ଥ ପାଇଁ ହେବ ବଡ଼ ଲଢ଼େଇ। ବିରୋଧ ହେବ ରାଜ୍ୟସଭାରେ, ଜୋରଦାର ବିରୋଧ ହେବ। ଉଠିବ ମହାନଦୀ ପ୍ରସଙ୍ଗ, ତା ସହ ରହିଛି ସ୍ୱାସ୍ଥ୍ୟଠୁ ନେଇ ଗମନାଗମନ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗକୁ ନେଇ ରାଜ୍ୟସଭାରେ ଜୋରଦାର ବିରୋଧ କରିବ ବିଜେଡି। ନବୀନ ନିବାସରେ ଆଜି ବସିଥିବା ବୈଠକରେ ବିଜେଡି ସୁପ୍ରିମୋ ଓଡ଼ିଶାର ବୃହତ୍ତ ସ୍ୱାର୍ଥ ପାଇଁ ରାଜ୍ୟସଭାରେ ଜୋରଦାର ବିରୋଧ କରିବାକୁ ପରାମର୍ଶ ଦେଇଛନ୍ତି। ସୁପ୍ରିମୋ ନବୀନ କହିଛନ୍ତି, ଏଥର ରାଜ୍ୟର ସ୍ୱାର୍ଥ ପାଇଁ ଖାଲି ଭାଷଣ ନୁହେଁ, ଦରକାର ପଡ଼ିଲେ ପୋଡିୟମ ପାଖକୁ ଯାଇ ହୁହାଲ୍ଲା କରିବାକୁ ମଧ୍ୟ ପଛାଇବ ନାହିଁ ବିଜେଡି। ଏନେଇ ରାଜ୍ୟସଭାର ଏମ୍ପିମାନଙ୍କୁ ନେଇ ଆଜି ନବୀନ ନିବାସରେ ବୈଠକ ଡକାଯାଇଛି। ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବୈଠକ ଡକାଇଛନ୍ତି। ରାଜ୍ୟସଭାର ଦଳର ଆଭିମୁଖ୍ୟ କିପରି ରହିବ, ସେ ନେଇ ଆଜି ବୈଠକରେ ଆଲୋଚନା ହେବା ନେଇ ଜଣାପଡ଼ିଥିଲା।
ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ରାଜ୍ୟସଭା ସମସ୍ତ ସାଂସଦମାନଙ୍କୁ, 9 ଜଣ ସାଂସଦମାନଙ୍କୁ ଡାକିଥିଲେ ଏବଂ ନିଜେ ସମସ୍ତଙ୍କର ମିଟିଂ ମଧ୍ୟ ନେଇଥିଲେ। ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ସବୁବେଳେ ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିଛି। ସେ ମହାନଦୀ ଇସ୍ୟୁ ହେଉ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଭିତ୍ତିଭୂମି ହେଉ, ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହେଉ, ସବୁ ପାଇଁ ଏବଂ ଖାସ କରି ମହିଳାମାନଙ୍କ ପାଇଁ ହେଉ, ଯେ ମହିଳା ବିଲ୍ ଖାଲି ପାରିତ କରିଦେଲେ ହେବ ନାହିଁ, ମହିଳା ସଂରକ୍ଷଣ ବିଲ୍ ଯଥାଶୀଘ୍ର କିଭଳି ଭାବରେ ଲାଗୁ ହେବ ତା ପାଇଁ ମଧ୍ୟ ଆମେ ସ୍ୱର ଉଠେଇବୁ। ଓଡ଼ିଶା ସ୍ୱାର୍ଥ ପାଇଁ ଯଦି ଲଢ଼େଇ ଦରକାର ପଡ଼ିବ, ଲଢ଼େଇ ଆର ପାର ହେବ।
ମୋତେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କେବିକେ ଜିଲ୍ଲାର ସମସ୍ୟା ଏବଂ ମାଇନରିଟି ସମସ୍ୟା ଓଡ଼ିଶାର ପାର୍ଲାମେଣ୍ଟରେ ଉଠାଇବା ପାଇଁ। ମୁଁ ନିଶ୍ଚିତ ଭାବରେ ଏଟାକୁ ଜୋର ଦେଇ ଉଠେଇବି, କାହିଁକିନା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଥିଲେ, ଡବଲ ଇଞ୍ଜିନ୍ ସରକାର ହେଇକି ମାସେ ହେଇନି, ବାଲେଶ୍ୱରରେ କେତେବେଳେ ଘଟଣା ଘଟିଗଲା, କର୍ଫ୍ୟୁ ହେଲା ପର୍ଯ୍ୟନ୍ତ କଥା ଗଲା, ମାଇନରିଟି ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଇଗଲାଣି। ସେଥିପାଇଁ ଏଟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ଚେତାବନୀ ବି ଦେଉଛି ସରକାରକୁ ଯେ ଏଭଳିଆ ନ କରନ୍ତୁ, ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ, ସବୁ ଧର୍ମ ସବୁ ବର୍ଗର ଲୋକଙ୍କୁ ନ୍ୟାୟ ଦିଅନ୍ତୁ, କାହିଁକିନା ଓଡ଼ିଶା ଲୋକ ଆପଣମାନଙ୍କୁ ବାଛିଛନ୍ତି। ଯଦି ଆପଣମାନେ ଭୁଲ ବାଟରେ ଯିବେ ତାହେଲେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ତାର ଜବାବ ଦିଆଯିବ।
ଓଡ଼ିଶାର ହକ୍ ପାଇବା ପାଇଁ ଗୋଟେ ବିରୋଧୀ ଦଳର ଯାହା ଯାହା ଭୂମିକା ଅଛି ତାକୁ ନିଭେଇବୁ। ଆଗାମୀ ଦିନରେ ଆପଣ ଦେଖିବେ ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱର କିପରି ଉତ୍ତୋଳନ କରାଯାଏ।
ତେବେ ରାଜ୍ୟସଭାର ମୋଟ ସଦସ୍ୟଙ୍କ ସଂଖ୍ୟା 245 ହୋଇଥିବା ବେଳେ କୌଣସି ବିଲ୍ ପାସ୍ କରିବାକୁ 123 ଏମ୍ପିଙ୍କ ସମର୍ଥନ ଆବଶ୍ୟକ। ବର୍ତ୍ତମାନ ସମସ୍ତ ଏନ୍ଡିଏ ସହଯୋଗୀ ଦଳ ରାଜ୍ୟସଭା ସାଂସଦଙ୍କ ସଂଖ୍ୟା ମାତ୍ର 117, ଯାହା ସଂଖ୍ୟାଗରିଷ୍ଠତାଠାରୁ 6 ସଦସ୍ୟ କମ୍। ଏଭଳି ପରିସ୍ଥିତିରେ ୱାଇଏସ୍ କଂଗ୍ରେସ କିମ୍ବା ବିଜୁ ଜନତା ଦଳ ବିନା ସମର୍ଥନରେ ଉପର ଗୃହରେ କୌଣସି ବିଲ୍ ପାସ୍ କରିବା ସହଜ ହେବ ନାହିଁ। ଆଗାମୀ ଦିନରେ ଅତି କମ୍ରେ 6ଟି ଖାଲି ସିଟ୍ ଜିତିବାକୁ ଭାଜପା ନିଶ୍ଚୟ ଭାବେ ଚେଷ୍ଟା କରିବ। ତେବେ ସରକାର ହରାଇବା ପରେ ମଧ୍ୟ ଏବେ ବି ୱାଇଏସ୍ କଂଗ୍ରେସ ଏବଂ ବିଜୁ ଜନତା ଦଳର ରାଜ୍ୟସଭାରେ କ୍ଷମତାପୂର୍ଣ୍ଣ ରହିଛନ୍ତି।